NBR ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏନ୍ ବାସନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏନ୍ ବାସନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୟ ପିଡ଼ିକା ଜିନ୍ଦାବାଦ। ଆସ ଆସ ଆସ।
ହେଇଯିବ ତ ଫ୍ରେମ୍ କଣ ଆସିଛି କୁହ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଜ୍ଞା ଆସନ୍ତୁ।
ଖାଲି
NBR ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏନ୍ ବାସନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏନ୍ ବାସନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୟ ପିଡ଼ିକା ଜିନ୍ଦାବାଦ। ଆସ ଆସ ଆସ।
ମିଶ୍ରଣ ପର୍ବ ଆଜିଠୁ ଆରମ୍ଭ ହେଲା। ଏଟା ଡିସେମ୍ବର 26 ତାରିଖ ଯାଏଁ ଆମର ଯୋଉ ଦଳର ଫାଉଣ୍ଡର୍ସ ଡେ ଡିସେମ୍ବର 26, ସେଦିନ ଯାଏଁ ଆହୁରି ମିଶ୍ରଣ ପର୍ବ ଆପଣମାନେ ଦେଖିବାକୁ ପାଇବେ ଏବଂ ଡିସେମ୍ବର 26ରେ ବଡ଼ ଆକାରରେ ଆଉ ଗୋଟେ ମିଶ୍ରଣ ପର୍ବ ଆପଣମାନଙ୍କ ସାମ୍ନାକୁ ଆସିବ, ଆପଣମାନେ ଦେଖିବେ। ଏବଂ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଯେମିତି ଟାଣ ହେବାକୁ ଯାଉଛି, ଏଇଟା ଗୋଟେ ଉଦାହରଣ। କହୁଛି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏମାନେ ବିଜେପି ସାଙ୍ଗରେ କାମ କରୁଥିଲେ, ବିଜେପି ପାଇଁ କାମ କରୁଥିଲେ। ଯୁବ ସମାଜ ସବୁ ବିଜେପି ପାଖରୁ ଥିଲେ। ଯୁବ ସମାଜ ଆଜି ଦେଖୁଛନ୍ତି, ଯେତିକି ଯୁବ ସମାଜ ବିଜେପିକୁ ଛାଡ଼ିକିରି ଆସିଛନ୍ତି, ଆଗାମୀ ଦିନମାନଙ୍କରେ ମାତ୍ର ଆଉ କିଛି ଲୋକ ଆମ ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି। ବିଜେପି ଏବଂ କଂଗ୍ରେସର ବହୁତ ବଡ଼ ଗୋଷ୍ଠୀ, ଯୁବ ଗୋଷ୍ଠୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ମୁଖ୍ୟ କାର୍ଯ୍ୟକର୍ତ୍ତା ଆମ ଦଳରେ ସାମିଲ ହେବେ ନବୀନ ପଟ୍ଟନାୟକଙ୍କର ହାତ ଟାଣ କରିବା ପାଇଁ, ରାୟଗଡ଼ା ଜିଲ୍ଲାର ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳକୁ ଟାଣ କରିବା ପାଇଁ। ଆଗାମୀ 24 ନିର୍ବାଚନରେ ଆମର ଯେମିତି ଜୟଯୁକ୍ତ ହେବେ ଏବଂ ଜିଲ୍ଲା ସାରା 3ଟା ବିଧାୟକ ଏବଂ ଗୋଟେ ସଂସଦ ଯେମିତି ହେଲେ ଏଥର ନିଶ୍ଚିତ ଭାବେ ଜିତିକିରି ଯିବେ, ସେଥିପାଇଁ ସମସ୍ତେ ପ୍ରତିବଦ୍ଧ ହେଇକରି ଦଳରେ ଜଏନ୍ କରିବା ପାଇଁ ଆସୁଛନ୍ତି।